ସୁଭଦ୍ରା ଟଙ୍କା ପାଇନି ସାର୍, ମୁଁ ପାଇନି।
ଆପ୍ଲାଏ କରୁଛନ୍ତି?
ଆପ୍ଲାଏ କରିଛି, ଦେବ କି ନ ଦେବ ସେଟା ସରକାରଙ୍କ କଥା ସାର୍ ନା। ଦେବେ କି ନ ଦେବେ ମୁଁ ତ ସେଟା କହିପାରିବିନି, ପଡ଼ିବ ନ ପଡ଼ିବ। ସାର୍, ମୁଁ ନବୀନ ସରକାରଙ୍କ ପାଖକୁ ଯାଇଥିଲି, ଆମ ସୁଶାନ୍ତ ସିଂ ସାର୍ଙ୍କ ପାଖକୁ ବାରମ୍ବାର ଯାଇଛି, ସେ ଆମ ଗାଁ ପାଖରେ, ତାଙ୍କ ପାଖକୁ ମିନିମମ୍ 10 ଥର ଯାଇଛି। ସାର୍କୁ କହିଲି, ସାର୍, ଆମେ ଅଣଆନୁଷ୍ଠାନିକ ଶିକ୍ଷକ, ଆମକୁ 5000 କି 10,000 କେତେ ଶିକ୍ଷକ ରହିଯାଇଛୁ, 10,000 ଶିକ୍ଷକକୁ ଗଣଶିକ୍ଷକ ଦିଆଗଲା, ଆଉ ଏତିକି ପିଲା ରହିଯାଇଛୁ। ଆପଣଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆମେ ଯେତେ ପିଲା ଅଛୁ ସମସ୍ତଙ୍କୁ ଆମକୁ ସେଇ ଗଣଶିକ୍ଷକ ହଉ କି ଶିକ୍ଷକ, ଆମକୁ ପୁନଃ ନିଯୁକ୍ତି ଦିଆଯାଉ। ଆମେ ବହୁତ ଦୁଃଖ କଷ୍ଟରେ ଜୀବନ ଯାପନ କରୁଛୁ। କରିବା କରିବା କରିବା, ସିଂ ଆଜ୍ଞା, ମନ୍ତ୍ରୀ ଆଜ୍ଞା, କରିବା କରିବା କରିବା, ଏଇ ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି। ବିଲକୁଲ ସାର୍, ପ୍ରତିଶ୍ରୁତି ଦେଇକି 24 ବର୍ଷ ହେଲା ଭୁଆଁ ବୁଲଉଛନ୍ତି। କିନ୍ତୁ ଏଇ ମୋହନ ମାଝୀ ସରକାରଙ୍କୁ ମୋର ଅନୁରୋଧ କି ଆମେ ଯେତେ ପିଲା ରହିଯାଇଛୁ ଏଇ ଅଲ୍ ଓଡ଼ିଶା ଅଣଆନୁଷ୍ଠାନିକ ଶିକ୍ଷକ, ଯେତେ ପାଇଛନ୍ତି ପାଇଛନ୍ତି, ଯେତେ ନ ପାଇଛୁ ସମସ୍ତଙ୍କୁ ମୋର ଅନୁରୋଧ ସାର୍ ମାନଙ୍କୁ।
ଆପଣ ଥିଲେ?
ମିଶନ ଶକ୍ତିରେ ଅଛି, SSG ଗ୍ରୁପରେ ମଧ୍ୟ ଅଛି।
ଏବେ ସୁଭଦ୍ରା ଟଙ୍କା ପାଇଲେ?
ସୁଭଦ୍ରା ଟଙ୍କା ପାଇନି ସାର୍, ମୁଁ ପାଇନି।
ଆପ୍ଲାଏ କରୁଛନ୍ତି?
ଆପ୍ଲାଏ କରିଛି, ଦେବ କି ନ ଦେବ ସେଟା ସରକାରଙ୍କ କଥା ସାର୍ ନା। ଦେବେ କି ନ ଦେବେ ମୁଁ ତ ସେଟା କହିପାରିବିନି, ପଡ଼ିବ ନ ପଡ଼ିବ। କିନ୍ତୁ ସାର୍, ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋର ବିନମ୍ର ଅନୁରୋଧ, ମୁଁ ହାତ ଯୋଡ଼ି ତାଙ୍କ ପାଦ ତଳେ ପଡ଼ି କହୁଛି
କି ନବୀନ ପଟ୍ଟନାୟକ ବି ଆପଣ କହିଥିଲେ?
କହିଥିଲି, ସେ କିନ୍ତୁ ଶୁଣିଲେନି। କିନ୍ତୁ ଏଇ ଯୋଉ ନୂଆ ସରକାର, ମୁଁ କିନ୍ତୁ ବିଜେପି ସରକାରକୁ ଏତିକି ଅନୁରୋଧ କରୁଛି, ମୁଁ ସମସ୍ତ ପିଲାମାନଙ୍କୁ ଏକାଠି କରି କହିଛି କି ବିଜେପି ସରକାରକୁ ଯଦି ଭୋଟ ଦେବା ତାହେଲେ ସେ ଆମ କଥା ଶୁଣିବ।
ଭୋଟ ଦେଇଥିଲେ ଆପଣ?
ଦେଇଥିଲି। ଏଇଟା ଆପଣ ଯଦି ମତେ ବିନମ୍ର ଅନୁରୋଧ କଣ, ଏଇଟା ଭଗବାନଙ୍କ ଉପରେ ରାଣ ପକାନ୍ତୁ, ଦେଇଛନ୍ତି କି ନାଇଁ, ମୁଁ ରାଣ ପକେଇବି। କିନ୍ତୁ ବିଜେପି ସରକାରକୁ ମୁଁ ଭୋଟ ଦେଇଛି, ସେଥିପାଇଁ ମୋର ଗୋଟେ ଦମ ଯେ ସରକାର ମୋର କଥା ଟିକେ ଶୁଣନ୍ତୁ। କାରଣ ଆମେ ଯେତେ ପିଲା ଭାଇ ଭଉଣୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ, ସମସ୍ତଙ୍କ କଥା ଆପଣ ଟିକେ ଶୁଣନ୍ତୁ।
ଏବେ ଯଦି ନ ଶୁଣି ପୁଣି ପରିବର୍ତ୍ତନ କରିଦେବେ?
ପୁଣି ପରିବର୍ତ୍ତନ କରିବୁ, ପୁଣି କରିବୁ। ଯଦି ନ କରିବେ ଆଉ କାହାକୁ ଦେବୁ? ଯୋଉ ସରକାର ଶୁଣିବେ ତାକୁ ଦେବୁ। ପୁଣି ସେ ସରକାର, କଂଗ୍ରେସ ସରକାର ଏଇଟା ତ କରନ୍ତୁ ସାର୍। ମୁଁ ଆପଣଙ୍କୁ 5 ବର୍ଷ ଅଛି କେଉଁ ଏଇ ବିଜେପି ସରକାର, ସେଇ ସରକାର କରିବେ ବୋଲେ ପୂର୍ଣ୍ଣ ଏଇଟା ଅନୁଭୂତି, ସେ ସରକାର ନିଶ୍ଚୟ କରିବେ ବୋଲି ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଆଉ କରିବେ ବୋଲି ମୋର ଜଗନ୍ନାଥ ଜୟଗୁରୁ ମହାପ୍ରଭୁଙ୍କ ଦୁର୍ଗା ମାଙ୍କ ଠାରେ ଆଶୀର୍ବାଦ ନେଉଛି, କରିବେ, ସିଓର କରିବେ।
ଆଦିବାସୀ ନେତା କେମିତି ଦେଖୁଛନ୍ତି? ମୋହନ ବାବୁ ଶୁଣିବେ ଆପଣଙ୍କୁ?
ହଁ, ପୁରା ଶୁଣି। ମୁଁ ବି ବହୁତ ଗୋଟିଏ ଆଦିବାସୀ ଝିଅ, ମୁଁ ବି ଗୋଟିଏ ଆଦିବାସୀ ଝିଅ, ସେ ମୋ କଥା ଶୁଣିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।